ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। କ'ଣ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମୋବାଇଲ ଆପଣଙ୍କୁ ସବୁଦିନ ଟ୍ରାକ୍ କରୁଛି? ଆପଣ କେଉଁ ମୋବାଇଲରେ କ'ଣ ଆପ୍ ୟୁଜ୍ କରୁଛନ୍ତି, କେତେଟା ଜିମେଲ୍ ଖୋଲିଛନ୍ତି ଆଉ କ'ଣ କ'ଣ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ୟୁଜ୍ କରୁଛନ୍ତି, ଆପଣଙ୍କ ଡେଲି ୟୁଜେଜରେ ମୋବାଇଲ କ'ଣ କରୁଛି, ଆପଣଙ୍କୁ ସବୁବେଳେ ଟ୍ରାକ୍ କରୁଛି। କେମିତି ଲାଗିବ ଯଦି ଆପଣଙ୍କୁ ଲୁଚି ଲୁଚି କିଏ ଦେଖୁଛନ୍ତି କିମ୍ବା ଲୁଚି ଲୁଚି କିଏ ଆପଣଙ୍କ କଥାବାର୍ତ୍ତା ଶୁଣୁଛନ୍ତି କିମ୍ବା ଲୁଚି ଲୁଚି ଆପଣଙ୍କର ଡାଟା ଇନଫର୍ମେସନ୍ କରୁଛନ୍ତି, ଯାହାକୁ ଆମେ ଗୁପ୍ତଚର କହିଥାଉ? ତ ସେଇଭଳିଆ ମୋବାଇଲ ଆପଣମାନଙ୍କୁ ଗୁପ୍ତଚର ଭାବେ ସବୁ ବିଷୟରେ ସେ ଜାଣୁଛି କି ଆପଣ କ'ଣ ଭିଡ଼ିଓ ଦେଖୁଛନ୍ତି, ହଁ, କେଉଁ ୱେବସାଇଟ୍କୁ ଯାଉଛନ୍ତି, କ'ଣ କରୁଛନ୍ତି ନ କରୁଛନ୍ତି, ସେସବୁ ବିଷୟରେ କ'ଣ କରୁଛି, ଟ୍ରାକ୍ କରୁଛି। ଆଉ ମୋବାଇଲରେ କେତେଟା ସେଟିଂ ଅଛି ସାଙ୍ଗମାନେ, ଯେଉଁଟା ଆପଣମାନେ ଯଦି ବନ୍ଦ କରିଦେବେ, ଆପଣ ମୋବାଇଲକୁ ଆପଣଙ୍କ ଇଚ୍ଛାରେ ଚଲେଇବେ, ନା କି ମୋବାଇଲ ଆପଣଙ୍କୁ ତା ଇଚ୍ଛାରେ ଚଲେଇବ। ଅଧିକାଂଶ ସମୟରେ କ'ଣ ହୁଏ, ଯେତିକି ଆଡ଼୍ ଆପଣଙ୍କ ମୋବାଇଲରେ ଦେଖିବା ପାଇଁ ମିଳେ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ରେକମେଣ୍ଡ କରେ, କେମିତି କରେ, କେବେ କ'ଣ ଆପଣ ଦେଖିଥିବେ ନ ଦେଖିଥିବେ, ସେ ବିଷୟରେ ସେ ଡାଟାଟାକୁ ନେଇକି ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ସେ ରେକମେଣ୍ଡ କରୁଥାଏ। ଯଦିଓ ଆପଣମାନଙ୍କୁ ସେଇଟା ପସନ୍ଦ ନ ଲାଗିଥାଏ, ତଥାପି ମଧ୍ୟ ଦେଖିବା ପାଇଁ ବାଧ୍ୟ ହେଇଥାଉ, କାହିଁକି ମୋବାଇଲ ଖୋଲିଲା ସାଙ୍ଗେ ସାଙ୍ଗେ ସେଇଟା ଆସେ ଆଉ ଆମେମାନେ ଦେଖିଦେଇଥାଉ। ତ ସାଙ୍ଗମାନେ, ଚାଲନ୍ତୁ, କେତେଟା ସେଟିଂ ଅଛି ସେଇଟା ଆମେ କରିବା। ସେଇଟା କଲା ପରେ ମୋବାଇଲ ଆପଣମାନଙ୍କୁ ଟ୍ରାକ୍ କରିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବ। ତ ପ୍ରଥମରେ ଆମମାନଙ୍କୁ ସେଇଟା ବନ୍ଦ କରିବା ପାଇଁ ସେଟିଂକୁ ଯିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲରେ ମଧ୍ୟ ସେଟିଂ ଦେଖିବା ପାଇଁ ମିଳିଯିବ। ଏହି ପ୍ରକାରେ ସେଟିଂରେ ଚାଲିଯାଆନ୍ତୁ। ସେଟିଂରେ ଗଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଗୁଗୁଲ, ଯେଉଁଟାକି ଏସବୁ ବିଷୟର ମୂଳ କାରଣ ଗୁଗୁଲ। ଗୁଗୁଲ ହିଁ ଆପଣମାନଙ୍କ ସବୁ ବିଷୟକୁ ସେ କ'ଣ କରିଥାଏ, ଆପଣମାନଙ୍କୁ ଟ୍ରାକ୍ କରିଥାଏ। ଦେଖନ୍ତୁ, ଆପଣଙ୍କ ମୋବାଇଲରୁ ଆଣ୍ଡ୍ରଏଡ଼ରୁ ଆରମ୍ଭ କରି ସବୁ ବିଷୟ କିଏ ହ୍ୟାଣ୍ଡେଲ୍ କରୁଛି, ସେଇଟା ହେଲା ଗୁଗୁଲ। ତ ଆପଣମାନଙ୍କୁ ଗୁଗୁଲକୁ କେତେଟା ବିଷୟରେ ରେଷ୍ଟ୍ରିକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜ୍, ପର୍ସନାଲ୍ ଲାଇଫ୍ରେ ବାଧାର କାରଣ ହେଇଥାଏ। ତ ଆମେ ଗୁଗୁଲକୁ ପଳେଇବା, ଯେଉଁଟା ଆମେ ଗୁଗୁଲ ଏଠି ଲେଖା ହେଇଛି, ଗୁଗୁଲରେ କ୍ଲିକ୍ କରିବା। ଗୁଗୁଲରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ ଏବଂ ଅଲ୍ ସର୍ଭିସ୍ କହିକି ଯେଉଁ ଏଇଟା ଇଣ୍ଟରଫେସ୍ ଅଛି, ୟାକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ଏଇ ଦେଖନ୍ତୁ, ଏଇଟା ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ସେକ୍ସନ୍। ଏଇଠି ଆପଣମାନଙ୍କୁ କେତେଟା ଜିନିଷ, କେତେଟା ସେଟିଂ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନଙ୍କୁ ମୋବାଇଲ ଟ୍ରାକ୍ କରିବାରେ ବନ୍ଦ କରିବ। ତ ପ୍ରଥମେ ଆମେ ଦେଖିବା ପର୍ସନାଲାଇଜ୍ ୟୁଜିଂ ସେୟାର ଡାଟା। ଏଟାକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଇଟାକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିବେ, ଆପଣଙ୍କ ମୋବାଇଲରେ ଦେଖିପାରୁଥିବେ, ଏଇ ପ୍ରକାର ହିଁ ଇଣ୍ଟରଫେସ୍ ଥିବ ଏବଂ ମୋ ପାଖରେ ତ କେବଳ ଦୁଇଟା ଆପ୍ସ ଅନ୍ ହେଇକି ଅଛି। ଆପଣଙ୍କ ମୋବାଇଲରେ ଆଉ ମଧ୍ୟ ଆପ୍ସ ଅନ୍ ହେଇକି ଥିବ ଆଉ ଏ ଦୁଇଟା ଅନ୍ ହେଇକି ଥିବ। ତ ସାଙ୍ଗମାନେ, କ'ଣ କରନ୍ତୁ, ଏସବୁକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଏହା ଅଫ୍ କରିବା ଦ୍ୱାରା ଗୁଗୁଲ ଆପଣମାନଙ୍କୁ ଆଉ ଟ୍ରାକ୍ କରିବ ନାହିଁ, ମୋବାଇଲ ଆପଣମାନଙ୍କୁ ଟ୍ରାକ୍ କରିବ ନାହିଁ। ତାହା ସଙ୍ଗେ ସଙ୍ଗେ ଆପଣମାନଙ୍କ ବ୍ୟାଟେରୀ ଯେଉଁ ଡ୍ରେନ୍ ହେଉଛି ଶୀଘ୍ର ଶୀଘ୍ର, ସେଇଟା ମଧ୍ୟ ବନ୍ଦ ହେଇଯିବ ଏବଂ ମୋବାଇଲ ମଧ୍ୟ ପରଫର୍ମାନ୍ସ ଆହୁରି ସ୍ପିଡ଼ ହେବ। ଠିକ୍ ଅଛି, ଏଇଟା ଗୋଟେ ପ୍ରଥମ ସେଟିଂ, ଆପଣମାନେ ଯାଇ କ'ଣ କରନ୍ତୁ, ବନ୍ଦ କରିଦିଅନ୍ତୁ। ଆଉ ବ୍ୟାକ୍ ହେଇଯିବା। ଆଉ ଦ୍ୱିତୀୟରେ ଦେଖୁଥିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍, ସେଇ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିରେ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ସେଇଟା ହେଉଛି ୟୁଜେଜ୍ ଆଣ୍ଡ ଡାଇଗ୍ନୋସିସ୍। ୟାକୁ ଆପଣମାନେ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଦେଖୁଥିବେ, ସାଧାରଣ ଭାବରେ ଏଇଟା ଅନ୍ ଥିବ। ଆଉ ଏଇଟା ଅନ୍ ଥିବାର କାରଣ ଆପଣଙ୍କ ମୋବାଇଲରେ କ'ଣ ୟୁଜ୍ କରୁଛନ୍ତି, କେଉଁ ଆପ୍ସ ଡାଉନଲୋଡ଼୍ କଲେ, କେଉଁ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼୍ କଲେ, କ'ଣ ପସନ୍ଦ ନାପସନ୍ଦ, ସେ ସବୁ ଡାଟା କ'ଣ କରେ, କ୍ୟାପଚର୍ କରିକି ଗୁଗୁଲକୁ ସେ ସେଣ୍ଡ କରିଥାଏ, ଯଦ୍ୱାରା ଡେଭଲପର ମାନେ ଆପଣଙ୍କ ମୋବାଇଲର କୌଣସି ଚେଞ୍ଜେସ୍ ଯଦି କରିବାର ଅଛି, ଚେଞ୍ଜେସ୍ କରିପାରିବେ। ଚେଞ୍ଜେସ୍ କହିଲେ କ'ଣ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛୁ, ଆପଣଙ୍କୁ କେଉଁ ଭିଡ଼ିଓ ରେକମେଣ୍ଡ କରିବ, ଇନଷ୍ଟାଗ୍ରାମରେ କ'ଣ ରେକମେଣ୍ଡ କରିବ, ଫେସବୁକ୍ରେ କ'ଣ ରେକମେଣ୍ଡ କରିବ, ସେସବୁ ବିଷୟ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନେ ଏଇଟା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପଢ଼ିପାରିବେ, କିନ୍ତୁ ଏଠି ସବୁ ଡିଟେଲ୍ସ ଲେଖା ହେଇଛି। ତ ଆପଣମାନେ କ'ଣ କରନ୍ତୁ, ଏଟାକୁ ଯାଇକି ଅଫ୍ କରିଦିଅନ୍ତୁ। ଠିକ୍ ଅଛି, ଏଟାକୁ ଅଫ୍ କଲା ପରେ ଆମେ ବ୍ୟାକ୍ ହେଇଯିବା। ଆଉ ସାଙ୍ଗମାନେ, ମୁଁ ତୃତୀୟ ସେଟିଂଟା କହିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରନ୍ତୁ, ଭିଡ଼ିଓରେ ଏମିତି କ'ଣ ବିଷୟ ଆମେ ଛାଡ଼ି ଦେଇଛୁ ଯେଉଁଟାକି ଆପଣମାନଙ୍କୁ କହିବା ଦରକାର ଥିଲା। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ସବୁ ଜଣାଇଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ତୃତୀୟ ସେଟିଂକୁ ଆମେ ଯିବା। ସେଇ ସେଟିଂରେ ପଳେଇବା, ତୃତୀୟ ସେଟିଂ। ଆଉ ପୁଣି ଥରେ ଆମେ ସେ ଗୁଗୁଲକୁ ହିଁ ଯିବା। ଗୁଗୁଲ ଯେଉଁଟାକି ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ, ସେ ଅଲ୍ ସର୍ଭିସରେ ଆମେ କ୍ଲିକ୍ କରିବା। ଅଲ୍ ସର୍ଭିସରେ କ୍ଲିକ୍ କଲା ପରେ ଆମେ ତଳକୁ ଯାଇକି ସେଇ ପର୍ସନାଲାଇଜ୍, ସେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ପାଖରେ କ୍ଲିକ୍ କରିବା।
ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଏଡ୍ରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି କେତେଟା ଜିନିଷ ଅନ୍ ହେଇକି ଅଛି, ଯେମିତିକି ଆଡ଼ଭର୍ଟାଇଜିଂ ID on ହେଇକି ଅଛି। ତାପରେ enable debug logging for ads। ଆପଣମାନେ କ'ଣ କରନ୍ତୁ, ପ୍ରଥମରେ ଏଇଟାକୁ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲା ପରେ ଏ ଯେଉଁ ଡିଲେଟ୍ ID advertising ଅଛି, ୟାକୁ ଆପଣମାନେ ଡିଲିଟ୍ କରିଦିଅନ୍ତୁ। କନଫର୍ମ କରିକି ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କଲେ କ'ଣ ହେବ? ଆପଣମାନଙ୍କ ମୋବାଇଲରେ ଆଉ ଆଡ଼୍ ଆସିବ ନାହିଁ କିମ୍ବା କୌଣସି ପ୍ରକାର ଗୁଗଲ ଆପଣମାନଙ୍କୁ କେଉଁ ବିଷୟରେ ମଧ୍ୟ ଟ୍ରାକ୍ ନ କରିକି ରେକମେଣ୍ଡ ମଧ୍ୟ କରିବ ନାହିଁ। ତ ସାଙ୍ଗମାନେ, ତିନୋଟି ସେଟିଂ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କ ଡେଲି ୟୁଜେସ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଏହାକୁ ଆପଣମାନେ ବନ୍ଦ କରିବେ ନାହିଁ, ତାହେଲେ ଆପଣଙ୍କ ମୋବାଇଲରେ ଡେଲି ଆଡ଼୍ସ ଦେଖିବା ପାଇଁ ମିଳିବ ଏବଂ ନୂଆ ନୂଆ ଆଡ଼ଭର୍ଟାଇଜ୍ ଗୁଡ଼ାକ ଆପଣଙ୍କ ଯେଉଁ କାମ କଲାବେଳେ ହେଉ, ଇନଷ୍ଟାଗ୍ରାମ ଚଲେଇଲା ବେଳେ ହେଉ, ଯେକୌଣସି ମାଧ୍ୟମରେ ମଧ୍ୟ ଆପଣଙ୍କୁ ମୋବାଇଲ କ'ଣ କରିବ, ଟ୍ରାକ୍ କରିକି ରେକମେଣ୍ଡ କରିବ। ତ ସାଙ୍ଗମାନେ, ଯଦି କେହି ଆମ ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ନୂଆରେ ଦେଖୁଛନ୍ତି ଆଜି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ,